ନ୍ୟୁଜ୍ ଟାଇମ୍ ଆଜିର ଖବର ପ୍ରଥମ ଆଲୋଚନାକୁ। 2019 ନିର୍ବାଚନକୁ ଆଉ ମାସ କେଇଟା ବାକି ରହିଲା। ମହିଳାଙ୍କ ପାଖରେ ସବୁ ଦଳ ପହଞ୍ଚିବା ପାଇଁ ପ୍ରଚେଷ୍ଟା କରୁଛନ୍ତି। ବିଜେଡି ମଧ୍ୟ କିଭଳି ନିଜ ବାର୍ତ୍ତା ପହଞ୍ଚାଇ ପାରିବ ସେ ନେଇ ଆଜି ବସିଥିଲା ବିଜେଡି ମହିଳା ଛାମୁଆ ସଂଗଠନର ବୈଠକ। ଏଥିରେ ମହିଳାଙ୍କ ପାଇଁ ରାଜ୍ୟ ସରକାର କରିଥିବା ବିଭିନ୍ନ ଯୋଜନା ଓ ଦଳରେ ମହିଳା ସଦସ୍ୟଙ୍କ ସଂଖ୍ୟା ବୃଦ୍ଧି ନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଛି। ମହିଳା କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ଦଳର ସୁପ୍ରିମୋ। ସରକାରଙ୍କ ଜନକଲ୍ୟାଣକାରୀ ଯୋଜନାର ବାର୍ତ୍ତା ପହଞ୍ଚାଇବାକୁ ଆହ୍ୱାନ ଦେଇଛନ୍ତି ବିଜେଡି ସଭାପତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବିଜେଡି ମୁଖପାତ୍ର ସୁଲୋଚନା ଦାସ। ମ୍ୟାଡ଼ାମ ସୁଲୋଚନା ଦାସ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଠି ମହିଳାଙ୍କ କଥା କୁହାଯାଉଛି, ମହିଳାଙ୍କ ପାଇଁ ଲଗାତାର ବିଜେଡି ବିଭିନ୍ନ କାର୍ଯ୍ୟକ୍ରମ କରିବା କଥା କହୁଛି, ଲଗାତାର କହି ଆସୁଛି। ବର୍ତ୍ତମାନ ସ୍ଥିତିରେ ଆପଣଙ୍କୁ ଲାଗୁଛି ଯେ ମହିଳା ୱିଙ୍ଗର ଆବଶ୍ୟକତା ରହିଛି, ଯେଉଁମାନେ ଯେଉଁ ଯୋଜନା କରାଯାଇଛି ସେଗୁଡ଼ିକର ଲାଭ ମହିଳାଙ୍କ ପାଖରେ ପହଞ୍ଚାଇବେ, ସେଭଳି କିଛି ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ରଖିବାର କିଛି ଆବଶ୍ୟକତା ରହିଛି ନା ଲୋକ ବା ମହିଳା ନିଜେ ଜାଣୁଛନ୍ତି?
ଦେଖନ୍ତୁ, ଲୋକମାନେ ତ ଜାଣୁଛନ୍ତି ସରକାରଙ୍କର ଯୋଉ ବିଭିନ୍ନ ଜନହିତକର କାର୍ଯ୍ୟକ୍ରମ ରହିଛି, ଲୋକାଭିମୁଖୀ ଯୋଜନା ରହିଛି, ଏସବୁ ବିଷୟରେ ଲୋକମାନେ ତ ଅବଗତ ହଉଛନ୍ତି, କିନ୍ତୁ ଅନେକ ମଧ୍ୟ ରହିଯାଉଛନ୍ତି ଯୋଉମାନେ କି ଏ ବିଷୟରେ ସଚେତନ ହେଇପାରୁନାହାନ୍ତି। ସେ କ୍ଷେତ୍ରରେ ଆମର ଦାୟିତ୍ୱ ହଉଛି ବିଜୁ ଜନତା ଦଳ ଗୋଟେ ରାଜନୈତିକ ଦଳ ଭାବରେ ତାର ଯୋଉ ମହିଳା ୱିଙ୍ଗ ରହିଛି, ମହିଳା ବିଜୁ ଜନତା ଦଳ, ସେମାନେ ତାଙ୍କର ଯୋଉ ଆମର ଯୋଉ ଗ୍ରାସରୁଟ ଲେବୁଲରେ ଯୋଉ ସଂଗଠନ ସଦସ୍ୟମାନେ ରହିଛନ୍ତି, ଯେମିତିକି ବ୍ଲକ ଲେବୁଲ କୁହନ୍ତି ବା ତା ଆହୁରି ତଳ ସ୍ତରକୁ ଯୋଉମାନେ ରହିଛନ୍ତି, ତେଣୁ ସେମାନଙ୍କୁ ଆଜି ଯୋଉ
ନାଇଁ, କୋଉଠି ସନ୍ଦେହ ରହିଯାଉଛି କି ଯେ ନାଇଁ ଲୋକଙ୍କ ପାଖରେ ପ୍ରକୃତରେ ଏ ତଥ୍ୟ ପହଞ୍ଚୁଛି ନା ନାହିଁ, ସେ ସନ୍ଦେହକୁ ମୂଳୋତ୍ପାଟନ କରିବା ପାଇଁ ଏଭଳି ଗୋଟେ ଯୋଜନା ମହିଳା ୱିଙ୍ଗକୁ ବେଶୀ ମାନେ ସଶକ୍ତିକରଣ କରିବା କଥା କୁହାଯାଉଛି।
ଦୁଇଟି ଜିନିଷ ଆଜି ଯୋଉ କାର୍ଯ୍ୟକାରିଣୀ ବୈଠକ ହେଇଥିଲା, ଦୁଇଟି ଜିନିଷ ନିଶ୍ଚିତ ଭାବରେ ଏକଥା ସ୍ପଷ୍ଟ କରିଦଉଛି ମୁଁ ଯେ ପ୍ରଥମ କଥା ହଉଛି ସାଂଗଠନିକ ସ୍ତରକୁ ତୃଣମୂଳ ସ୍ତରରୁ ଆମେ ସୁଦୃଢ କରିବାକୁ ଚେଷ୍ଟା କରୁଛୁ, ଘରେ ଘରେ ପହଞ୍ଚିବାକୁ ଚେଷ୍ଟା କରୁଛୁ, ପ୍ରତି ଦୁଆରେ ପହଞ୍ଚିବାକୁ ଚେଷ୍ଟା କରୁଛୁ, ମା ଭଉଣୀଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛୁ। ଦ୍ୱିତୀୟ କଥା ହଉଛି ସରକାରଙ୍କର ଯୋଉ ଲୋକାଭିମୁଖୀ ଯୋଜନା ଗୁଡିକ ରହିଛି, ସେ ଯୋଜନାର ସୁଫଳ କିଭଳି ଭାବରେ ସବା ଶେଷରେ ଥିବା ଲୋକଟି ପାଇପାରିବ ସେ ନେଇକି ଅନେକ ସମୟରେ ଦ୍ୱନ୍ଦ୍ୱ ଦେଖା ଦଉଛି, ଅନେକ ସମୟରେ ଲୋକ ଜାଣି ପାରୁନାହାନ୍ତି ବା କୋଉଠି ଅସୁବିଧା ରହୁଛି।
ଆଜ୍ଞା,
ଏ କଥାକୁ ଲୋକମାନଙ୍କୁ ସଚେତନ କରିବା ବିଭିନ୍ନ ଯୋଜନା ବିଷୟରେ ଏବଂ ତାର କାର୍ଯ୍ୟକାରିତା ନେଇକି କାମ କରିବା ପାଇଁ ଆମର ଆଜି ଯୋଉ କାର୍ଯ୍ୟକାରିଣୀ ବୈଠକ।
ନିର୍ବାଚନ ଦୃଷ୍ଟିକୋଣରୁ ଆକୁ ଦେଖାଯାଉଛି।
ଆଦୌ ନୁହେଁ। ଦେଖନ୍ତୁ, ବିରୋଧୀ ଦଳ କିଏ କଣ କହିବ ଆମେ ସେଥିପାଇଁ ଚିନ୍ତା କରିବା ଦରକାର ନାହିଁ। ଏଇ ଯୋଉ କାର୍ଯ୍ୟକାରିଣୀ ବୈଠକ ଆମ ପ୍ରତି ବର୍ଷ ହୁଏ, ଏ ବର୍ଷ ମଧ୍ୟ ହେଇଛି, ଆଉ ଏଇଟା କଣ୍ଟିନ୍ୟୁଅସ ପ୍ରୋସେସ, ଆମେ ସବୁବେଳେ ଲୋକଙ୍କ ସହିତ ଯୋଡି ହେଇକି ଥାଉ।
ଓକେ, ମ୍ୟାଡ଼ାମ ସୋନାଲି ସାହୁ କଂଗ୍ରେସ ନେତ୍ରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ ସୋନାଲି ସାହୁ, ସ୍ୱାଗତ କରିବା ଆଲୋଚନାକୁ। କିଭଳି ଭାବରେ ଦେଖୁଛନ୍ତି ବର୍ତ୍ତମାନ ବିଜେଡି ର ଉଦ୍ଦେଶ୍ୟ ରହିଛି ଯେଉଁ ଯୋଜନା ଗୁଡ଼ିକ ମହିଳାଙ୍କ ପାଇଁ ଖାସ କରି କରାଯାଇଛି ସେଗୁଡ଼ିକର ସୁଫଳ କେମିତି ମହିଳାଙ୍କୁ ମିଳିପାରିବ ସେ ବାବଦରେ ଗୋଟେ ମହିଳା ୱିଙ୍ଗ ଯେଉଁ ରହିଛି ତାକୁ ସଶକ୍ତ କରାଯିବ ଏବଂ ସେମାନେ ଲୋକଙ୍କ ପାଖକୁ ନେଇକି ବାର୍ତ୍ତା ପହଞ୍ଚାଇବେ। ଏଠି କଂଗ୍ରେସ ବୋଧହୁଏ ପଛରେ ରହିଯାଉଛି, ଯେହେତୁ କଂଗ୍ରେସ ସେଭଳି କିଛି ଆଖିଦୃଶିଆ ପଦକ୍ଷେପ ମାନେ ଯେଉଁ ସମୟରେ ଶାସନ କ୍ଷମତା ରହିଥିଲା, ଆପଣଙ୍କୁ ଲାଗୁଛି ସେଭଳି ଆଖିଦୃଶିଆ ପଦକ୍ଷେପ କିଛି ନେଇଥିଲା ଯାହାକୁ ନେଇ କଂଗ୍ରେସ ଆଗକୁ ବଢ଼ିବ ଏବଂ ମହିଳା ଭୋଟ କଂଗ୍ରେସ ସପକ୍ଷରେ ଯିବ?
ମୃଣାଲ ବାବୁ, ମୁଁ ଗୋଟିଏ ଗୋଟିଏ କଥା କ୍ଲିୟର କରିଦଉଛି। ଆଜି ଆପଣ ପ୍ରଥମ କଥା ଥିଲା ଯେ ଆଜି ମହିଳା ସଶକ୍ତିକରଣ ନାଁରେ ଯୋଉ ମହିଳା କାର୍ଯ୍ୟକାରିଣୀ ବୈଠକ ବସିଥିଲା, ତାର ଉତ୍ତର ହଉଛି ଯେ ବିଜୁ ଜନତା ଦଳ ଏଠି ମହିଳା ସଶକ୍ତିକରଣ ନାଁରେ ମହିଳାଙ୍କୁ ଶୋଷଣ କରୁଛି। ଦୀର୍ଘ 18 ବର୍ଷ ଧରି ଶୋଷଣ କରିସାରିଲାଣି।
କେମିତି?
ପ୍ରତ୍ୟେକ ଦିନ ଆଜ୍ଞା 6 ଜଣ ଦୁଷ୍କର୍ମର ଶିକାର ହଉଛନ୍ତି। ଆଜ୍ଞା ମୁଁ ଏକଥା କହୁନି, NCRB report କହୁଛି। ମ୍ୟାଡାମ କହିଲେ ଯେ ଯୋଜନା ଗୁଡିକ ଲୋକଙ୍କ ପାଖରେ କୋଉଭଳି ଭାବରେ ପହଞ୍ଚିବ, ଆମେ ମନା କରୁନୁ, ଆପଣ ଯୋଜନା କରୁଛନ୍ତି, ଯୋଜନା ଭଲ, କିନ୍ତୁ ଏଇଟା ଲୋକାଭିମୁଖୀ ହଉନାହିଁ, ଦଳାଭିମୁଖୀ ହଉଛି। ଆପଣ ଦଳୀୟ ସ୍ୱାର୍ଥ ଭିତ୍ତିରେ ଯୋଜନା କରୁଛନ୍ତି ଏବଂ ତାକୁ ଭୋଟ ବ୍ୟାଙ୍କକୁ କନଭର୍ଟ କରୁଛନ୍ତି। ଆଉ ଦୁର୍ଭାଗ୍ୟର କଥା ଯେ ଆଜି ତାଙ୍କ ଦଳର ଯୋଉ ସଭାନେତ୍ରୀଙ୍କ ନେତୃତ୍ୱରେ ଏ କାର୍ଯ୍ୟକ୍ରମ ହଉଥିଲା, ମୁଁ ଟିକେ ମନେ ପକେଇ ଦଉଛି, ସେ ଯେତେବେଳେ ମହିଳା ଶିଶୁ ବିକାଶ ମନ୍ତ୍ରୀ ଥିଲେ ସେ କଣ କରିଥିଲେ, ତାଙ୍କ ପାଇଁ ଦଳ କେମିତି ବଦନାମ ହେଇଥିଲା, ତାଙ୍କ ନିଜ ଭାଇଙ୍କୁ ଏଥିରେ କୋଉଭଳି ଭାବରେ ସମ୍ପୃକ୍ତ କରେଇକିରି କୋଉଭଳି ଭାବରେ ଘୋଟାଲା ହେଇଥିଲା, ସେ ସ୍କାମ କଣ ଭୁଲିଗଲେ କି?
ନାଇଁ, ବ୍ୟକ୍ତିଗତ ନାଇଁ, ନିର୍ଦ୍ଦିଷ୍ଟ ଯେହେତୁ ପ୍ରାସଙ୍ଗିକତା ଦୃଷ୍ଟିକୋଣରୁ ଆମେ ଆଲୋଚନା କରୁଛେ, ବ୍ୟକ୍ତିଗତ ସ୍ତରକୁ ଆପଣ ଯାଆନ୍ତୁ ନାହିଁ, ମୁଁ ଅନୁରୋଧ କରିବି।
ଏସଏଚଜି ଗ୍ରୁପ ତାଙ୍କ ସହିତ ନାହିଁ। ମୃଣାଲ ବାବୁ ଟିକେ ଏସଏଚଜି, ମୁଁ ଟିକେ କହିଦଉଛି, ଏସଏଚଜି ଗ୍ରୁପ ବିଜୁ ଜନତା
ଯେଉଁଭଳି ଭାବରେ ଯେଉଁ କଥା କନେ ସାମଗ୍ରିକ ଭାବରେ ଦେଖିଲେ, ଯେହେତୁ ସାରା ରାଜ୍ୟ ଦେଖୁଛି ମହିଳାଙ୍କ ପାଇଁ କିଏ କାମ କରୁଛି ଏବଂ ମହିଳାଙ୍କ ପାଖରେ କିଏ ପହଞ୍ଚି ପାରୁଛି ଏବଂ କାହାକୁ ସେମାନେ ଭୋଟ ଦେବେ, ସେ ସମ୍ପର୍କରେ ସାମଗ୍ରିକ ଭାବରେ ଦେଖିଲେ ଆପଣଙ୍କୁ ଲାଗୁଛି ଯେ କଂଗ୍ରେସ ମଧ୍ୟ ମାନେ ସିଧାସଳଖ ଭାବରେ ଜବାବ ଦେଇପାରିବ?
ଦଳର ଭୋଟ ଦେଖନ୍ତୁ ମୃଣାଲ ବାବୁ, ବର୍ତ୍ତମାନ କିଛି ଦିନ ତଳେ ଆମର ପିସିସି ସଭାପତି ବଦଳିଛନ୍ତି, ନୂଆ କରି ନିରଞ୍ଜନ ପଟ୍ଟନାୟକ ଦାୟିତ୍ୱ ନେଇଛନ୍ତି। ତାଙ୍କ ନେତୃତ୍ୱରେ ଆମେ ସଂଗଠିତ ହଉଛୁ ଏବଂ ଏବେ ତ ରିସେଣ୍ଟଲି ପିସିସି ଟିମ୍ ଗଠନ କରାହେଇଛି ଏବଂ ମହିଳାମାନଙ୍କୁ କୋଉଭଳି ଭାବରେ ଆମ ଦଳ ତରଫକୁ ଅଣାଯିବ, ତାଙ୍କୁ ଭୋଟ ବ୍ୟାଙ୍କକୁ କୋଉଭଳି ଭାବରେ କଂଗ୍ରେସ ତା ତରଫକୁ ଆଣିବ, ତା ପାଇଁ ଯୋଜନା ପ୍ରସ୍ତୁତ କରାଯାଉଛି।
ଦଳ ଟିକେଟ ଦେବା ପାଇଁ ମାନେ ପ୍ରୟାସ ଆରମ୍ଭ କଲାଣି, ଯୋଜନା ମଧ୍ୟ ସେଥିପାଇଁ ବ୍ଲୁପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ ହେଉଛି। ଏଠି ମହିଳାଙ୍କୁ ଗୁରୁତ୍ୱ ଦେବା ସେଭଳି ଠୋସ୍ ନିଷ୍ପତ୍ତି ନିଆଯାଇପାରିବ? ଆପଣଙ୍କୁ ଲାଗୁଛି ଯେ ମହିଳାଙ୍କୁ ଯଥେଷ୍ଟ ଗୁରୁତ୍ୱ ଦେବେ ନିରଞ୍ଜନ ପଟ୍ଟନାୟକ?
ଦେଖନ୍ତୁ ମୃଣାଲ ବାବୁ, ଏଇଟା ଗୋଟେ ରାଜନୈତିକ ଦଳ ପାଇଁ ଏକଦମ ସିମ୍ପଲ କଥା। 18 ବର୍ଷ ଧରି ମହିଳାମାନଙ୍କ ପ୍ରତି ହେଇଥିବା ଅନ୍ୟାୟକୁ ଆମେ ତାଙ୍କର ଏଇ ଯୋଉ ବିଫଳତାଟିକୁ ପୁନର୍ବାର ମହିଳାମାନଙ୍କ ପାଖକୁ ନେଇକି ଯିବୁ ଯେ ନବୀନ ବାବୁ ତୁମ ପ୍ରତି କଣ କଣ ଅନ୍ୟାୟ କରିଛନ୍ତି। ପ୍ରଥମ କଥା ହଉଛି ତାଙ୍କର ସବୁଠୁ ବଡ ଭୋଟ ବ୍ୟାଙ୍କ ହଉଛି ଏସଏଚଜି। ଏସଏଚଜି ଗ୍ରୁପ ମଧ୍ୟ ତାଙ୍କ ସହିତ ଆଉ ନାହାନ୍ତି। ମିଶନ ଶକ୍ତି ଜରିଆରେ ଭୋଟ ବ୍ୟାଙ୍କକୁ ସୁରକ୍ଷିତ କରୁଥିଲେ, ସିଏ ମଧ୍ୟ ନାହାନ୍ତି। ବିଗତ ଦିନରେ ଦେଖିଛେ ଆଶା କର୍ମୀ, ଅଙ୍ଗନବାଡି ୱାର୍କର, ଏମାନେ ମଧ୍ୟ ମହିଳା, ଏମାନେ ମଧ୍ୟ ସରକାରଙ୍କ ନିଷ୍ପତ୍ତିରେ ସନ୍ତୁଷ୍ଟ ନାହାନ୍ତି।
ମାନେ ଏଇଟା ଆପଣ କହୁଛନ୍ତି
ଏଇ ଅସନ୍ତୁଷ୍ଟ ଗ୍ରୁପ ମାନେ ହିଁ ତ ଆମର ଭୋଟର। ଆଉ ଆକୁ ଯଦି ଆମେ ଆରାମସେ ମୁଭମେଣ୍ଟ କରେଇବୁ ଆଗକୁ, ଡେଫିନେଟଲି ଭୋଟ ଆମର ହବ।
ମ୍ୟାଡାମ ସୁଲୋଚନା ଦାସ, ଏସ୍ଏଚଜି ଗ୍ରୁପ ଅସନ୍ତୁଷ୍ଟ, ମହିଳାମାନେ ଅସନ୍ତୁଷ୍ଟ ରହିଛନ୍ତି, ଝିଅଟିଏ ସୁରକ୍ଷିତ ନିଜକୁ ମନେ କରୁନାହିଁ, ଏଭଳି ମନ୍ତବ୍ୟ, ଏଭଳି ପ୍ରଶ୍ନ ମଧ୍ୟ ଆପଣମାନଙ୍କ ସାମ୍ନାରେ ରଖାଯାଇପାରେ, ଆସେ ମଧ୍ୟ, ଏବଂ ଲଗାତାର ସେଭଳି ପ୍ରଶ୍ନ ଅନେକ ପ୍ରସଙ୍ଗରେ ଆସିଛି ମଧ୍ୟ। ତାର ଉତ୍ତର କିଭଳି ଭାବରେ ଆପଣ ରଖିବେ ଯେତେବେଳେ ନିର୍ବାଚନକୁ ଆଗକୁ ଦେଖୁଛନ୍ତି?
ମୃଣାଲ ବାବୁ, ସୋନାଲି ମ୍ୟାଡାମ କହୁଛନ୍ତି ତାଙ୍କର ଆତ୍ମସନ୍ତୋଷ ହଉଛି, ମୋର ସେଥିରେ କିଛି କହିବାର ନାହିଁ। ସେ ତାଙ୍କ ଦଳକୁ ମଜବୁତ କରିବେ ନ କରିବେ ସେ କଥା କଣ ମୁଁ ଜାଣିନି, କିନ୍ତୁ ଆମେ ନିଶ୍ଚିତ ଭାବରେ ଆମେ ତ ସେଇଥିପାଇଁ ଆମେ କହୁନୁ, ଆମେ ଯୋଉଠି ଆମର ଭୁଲ ଭଟକା ରହିଛି, ଆମେ ଆମର କୋଉଠି ଆହୁରି କାମ କରିବା ପାଇଁ।
ନାଇଁ ନାଇଁ, ଲୋକଙ୍କୁ ବୁଝେଇବାକୁ ପଡ଼ିବ। ମୁଁ ସେଇଥିପାଇଁ ଆପଣଙ୍କ ସାମ୍ନାରେ, ଲୋକଙ୍କ ସାମ୍ନା ଆପଣମାନଙ୍କୁ ହିଁ କରିବାକୁ ପଡ଼ିବ।
ଦେଖନ୍ତୁ, ବିଜୁ ଜନତା ଦଳ ସବୁବେଳେ ମହିଳାମାନଙ୍କୁ ସଶକ୍ତ କରିବାକୁ ଚାହିଁଛି, ସେ ରାଜନୈତିକ ସ୍ତରରେ ହଉ, ଅର୍ଥନୈତିକ ସ୍ତରରେ ହଉ, ସାମାଜିକ ସ୍ତରରେ ହଉ। ରାଜନୈତିକ ସ୍ତରରେ ଆପଣ ଦେଖନ୍ତୁ, ଇଏ ଗୋଟିଏ ଦଳ ଯିଏ 33% ଦେଇଥିଲା ରିଜର୍ଭେସନ ପଞ୍ଚାୟତ ରାଜ ବ୍ୟବସ୍ଥାରେ, ଆଉ ତାକୁ ପୁଣି 50% କରିଛି। ଆଉ ଦ୍ୱିତୀୟ କଥା ହଉଛି ଯୋଉ ଜାତୀୟ ଦଳ ଗୁଡ଼ିକ କହିଛନ୍ତି, ନାଇଁ ନାଇଁ ଶୁଣନ୍ତୁ, ମୁଁ କହିଲି ନା ଥ୍ରୀ ଟାୟାର ସିଷ୍ଟମରେ, ଆଉ ଯୋଉ ଯେତେବେଳେ ରିଜର୍ଭେସନ କଥା ଆସୁଛି, ମହିଳା ରିଜର୍ଭେସନ ବିଲ୍ ଦୁଇଟି ଯାକ ଜାତୀୟ ଦଳ କେହି ପାସ୍ କରେଇ ପାରିଲେନି, ପଡିକି ରହିଛି।
କେବଳ ପଞ୍ଚାୟତ ସ୍ତରରେ ରହିଛି
ଆମେ ଏଥର ମଧ୍ୟ ଚାହିଁଥିଲୁ ଯେ ଏଇଟା କେମିତି ପାସ୍ ହଉ।
ଆଜ୍ଞା।
ଆମେ ହଉଛୁ ପ୍ରଥମ ରିଜନାଲ ପାର୍ଟି ଯିଏକି ତାକୁ ମାନେ ସପୋର୍ଟ କରିଥିଲା ଆଉ ଚାହିଁଥିଲା ଏ ପାସ୍ ହଉ। ତେଣୁ ଏଠି ମଧ୍ୟ ଆପଣ ଦେଖନ୍ତୁ, ଆମେ ମାନେ ସବୁବେଳେ ଚେଷ୍ଟା କରୁଛୁ ମହିଳାମାନେ ଆସନ୍ତୁ ଆଗକୁ। ଆଉ ଯଦି ଏଇ ଯୋଉ ଏସଏଚଜି ଗ୍ରୁପ କଥା କହିବା, ସେ କଥା ସେ ଯୋଉ କଥା କୁହାଯାଉଛି ଅତ୍ୟନ୍ତ ମାନେ ହାସ୍ୟାସ୍ପଦ କଥା। କାରଣ ଲୋକ ଜାଣିଛନ୍ତି ଏଇ ଯୋଉ କୁହାଯାଏ ଯେତେବେଳେ ମହିଳାଟିଏ ଅର୍ଥନୈତିକ ଦୃଷ୍ଟିକୋଣରୁ ସଶକ୍ତ ହୁଏ, ସେ ସେତେବେଳେ ତାର ଡିସିସନ ସେ ନିଜେ ନେଇପାରେ, ତା ଘରଟିକି ସେ ଠିକ ଭାବରେ ଚଳେଇପାରେ।
ମାନେ
ଯେତେବେଳେ ଘରଟି ଚଳିବ, ସମାଜ ମଧ୍ୟ ଠିକ ଭାବରେ ଚଳିପାରେ।
ସେ ଦିଗ ନିଶ୍ଚିତ ଭାବରେ ଆପଣମାନଙ୍କୁ ତାର ସେ ପ୍ରଶ୍ନର ଉତ୍ତର ସାମ୍ନା କରିବାକୁ ପଡ଼ିବ, କିନ୍ତୁ ତା ସହିତ ଯେଉଁ ସୁରକ୍ଷା ପ୍ରଶ୍ନ, ସେ ପ୍ରଶ୍ନଟିକୁ ମଧ୍ୟ ଆପଣଙ୍କୁ ସାମ୍ନା କରିବାକୁ ପଡ଼ିବ।
ତେଣୁ ତାକୁ ମଧ୍ୟ ଆମେ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ମଧ୍ୟ କଣ କହିଲେ?
ଯେଉଁ ସୁରକ୍ଷା ପ୍ରଶ୍ନଟି ଆସୁଛି ଲଗାତାର ଭାବରେ, ମହିଳା କେତେ ଦୂର ସୁରକ୍ଷିତ ରାଜ୍ୟରେ, ସେ ପ୍ରଶ୍ନଟି ବିରୋଧୀ ମଧ୍ୟ ଉଠାଉଛନ୍ତି।
ଦେଖନ୍ତୁ, ମୁଁ ମହିଳାମାନଙ୍କୁ ସୁରକ୍ଷିତ କରିବା ପାଇଁ ରାଜ୍ୟ ସରକାର ବଦ୍ଧପରିକର ଏବଂ ସେ ନେଇକି କାର୍ଯ୍ୟକ୍ରମ ହଉଛି। ଯୋଉ ଗଣ ଦୁଷ୍କର୍ମ କଥା କହୁଛନ୍ତି, ଏଟା ଗୋଟେ ଏଇଠି କେବଳ ଓଡ଼ିଶାରେ ହଉନି, ଏଟା ଗୋଟେ ସାମାଜିକ ସ୍ଖଳନ। ଆକୁ ଯଦି ଆପଣ ଦେଖିବେ, ଇଏ ପୁରା ଦେଶବ୍ୟାପୀ କୋଉ ଭଳି ରେଟରେ ହଉଛି, ସେଥିପାଇଁ ଅନେକ ସାମାଜିକ ସମସ୍ୟା ଦାୟୀ। ତାକୁ ଗୋଟେ ରାଜନୈତିକ ରୂପ ନ ଦିଆଯାଉ। ଯେତେବେଳେ ଆମେ ତାକୁ ଗୋଟେ ସମସ୍ୟାର ସମାଧାନ କରିବା ପାଇଁ ଚାହୁଁଛନ୍ତି, ସେତେବେଳେ ମୁଁ ଭାବୁଛି।
ଗୋଟେ ସାମାଜିକ ସମସ୍ୟା ମ୍ୟାଡାମ ସୋନାଲି ସାହୁ, ଗୋଟେ ସାମାଜିକ ସମସ୍ୟା ଏଇ ନିଶ୍ଚିତ ଭାବରେ ମାନେ କେନ୍ଦ୍ରରେ ଯେଉଁ ସରକାର ରୁହନ୍ତୁ, ରାଜ୍ୟରେ ଯେଉଁ ସରକାର ରୁହନ୍ତୁ, ତାକୁ ଗୁରୁତ୍ୱର ସହିତ ନେବାକୁ ପଡ଼ିବ। ଏବଂ ଯଦି ଆପଣଙ୍କର ଦଳ ମଧ୍ୟ ଯଦି ସରକାର ଗଠନ କରେ, ନିଶ୍ଚିତ ଭାବରେ ତାକୁ ମଧ୍ୟ ଆପଣମାନେ ଯଥେଷ୍ଟ ଗୁରୁତ୍ୱ ଦେବେ। ବର୍ତ୍ତମାନ କଥା ହେଉଛି ଯେ ମହିଳାଙ୍କ ପାଖରେ ପହଞ୍ଚିବା ପାଇଁ କଂଗ୍ରେସର ମନ୍ତ୍ର କ'ଣ ରହିଛି?
ଏଇ କଥାଟା ଯୋଉ ସୁଲୋଚନା ମ୍ୟାଡାମ କହିଲେ, ଆଜି ଜାଣିଲେ ଏଇଟା କେବଳ ଓଡିଶାର ସମସ୍ୟା ନୁହେଁ, ସମଗ୍ର ଭାରତର ସମସ୍ୟା। ଯଦି ଏ କଥା ଜାଣିଥିଲେ ତେବେ ଆଗରୁ କଣ ପାଇଁ ସ୍ୱର ଉଠାଉଥିଲେ? ଯେତେବେଳେ କଂଗ୍ରେସରେ ଥିଲେ ସେ ନିଜେ ପରା ହିଁ କହିଥିଲେ ଯେ ବିଜୁ ଜନତା ଦଳ ମହିଳାମାନଙ୍କୁ ସୁରକ୍ଷା ଦେଇପାରୁନି। ତାଙ୍କରି ଦଳର ଜଣେ ବରିଷ୍ଠ ନେତା ତାଙ୍କୁ ଗୋଟେ ଗଣମାଧ୍ୟମ ସାମ୍ନାରେ କୋଉ ଭଳିଆ ବେଜିତ କରିଥିଲେ, ସେତେବେଳେ ପରା ଇଏ ସ୍ୱର ଉତ୍ତୋଳନ କରିଥିଲେ। ଆଜି କେମିତି ବିଜୁ ଜନତା ଦଳ ଭଲ ହେଇଗଲା ଆଜ୍ଞା? ଆଉ ଆଟଲିଷ୍ଟ ଦଳ ଏସବୁ ନିର୍ବିଶେଷରେ ନ ଦଳ କଥା
ନା ନା, ଦଳୀୟ ଦୃଷ୍ଟିକୋଣରୁ ମୁଁ ପ୍ରଥମରୁ ମ୍ୟାଡାମ କହିଛି ଯେ ଦଳୀୟ ଦୃଷ୍ଟିକୋଣରୁ ଦେଖିଲେ ଆପଣ ଗୋଟେ ଲଜିକାଲ ବା ଗୋଟେ ଯୁକ୍ତିସଙ୍ଗତ ଦୃଷ୍ଟିକୋଣରୁ କୁହନ୍ତୁ, ବ୍ୟକ୍ତିଗତ ଭାବରେ ତାକୁ ଧରିଲେ ମାନେ ସମସ୍ୟାର ସମାଧାନ ହେଇପାରିବାର, ସାମଗ୍ରିକ ଭାବେ ଆମେ ତାକୁ ଚିନ୍ତା କରିପାରିବା ନାହିଁ।
ଗୁରୁତ୍ୱ ଦେବା ଉଚିତ, ଯୋଉଟା
ମୁଁ ଦଳ ଦୃଷ୍ଟିକୋଣରୁ ଆପଣଙ୍କ ସାମ୍ନାରେ ପ୍ରଶ୍ନ ରଖିଥିଲି।
ମ୍ୟାଡାମ କରୁନାହାନ୍ତି। ମ୍ୟାଡାମ କାହିଁକି ଆକ୍ସେପ୍ଟ କରୁନାହାନ୍ତି ଯେ ଏଠି ମହିଳାମାନେ ସୁରକ୍ଷିତ ନୁହନ୍ତି, 6 ଜଣ ମହିଳା ଦୁଷ୍କର୍ମର ଶିକାର ହଉଛନ୍ତି ବୋଲି। ଆପଣ ଇତିଶ୍ରୀକୁ ବି ନ୍ୟାୟ ଦେଇପାରିଲେନି, ବେବିନାକୁ ନ୍ୟାୟ ଦେଇପାରିଲେନି।
ଚୁମ୍ବକରେ ସୁଲୋଚନା ମ୍ୟାଡାମ ପ୍ରତିକ୍ରିୟା ରଖନ୍ତୁ, ଯେହେତୁ ଆପଣଙ୍କ ମାନେ ପ୍ରସଙ୍ଗ ଆସିଛି, ଆପଣଙ୍କ ବିରୋଧରେ ପ୍ରସଙ୍ଗ ଆସିଛି।
ନାଇଁ, ଦେଖନ୍ତୁ, ବିଜୁ ଜନତା ଦଳ କେବେ ମଧ୍ୟ ଏକଥା ଅସ୍ୱୀକାର କରିନି ଯେ ଦୁଷ୍କର୍ମ ହେଇନି ବୋଲି। ଆମେ ତାକୁ କମେଇବା ପାଇଁ ଯଥାସାଧ୍ୟ ରାଜ୍ୟ ସରକାର ଚେଷ୍ଟା କରୁଛନ୍ତି, ପୋଲିସ ପ୍ରଶାସନ ଚେଷ୍ଟା କରୁଛି ଏବଂ ସାମୂହିକ ଭାବରେ ଆପଣ ଦେଖନ୍ତୁ ଲୋକମାନେ ମଧ୍ୟ ବିଭିନ୍ନ ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ ମଧ୍ୟ କାମ କରୁଛି। କିନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଆଜି କାହିଁକି ମୁଁ ସେ କଥା କହୁଛି ଯେ ଆପଣ, ମୁଁ ଜାଣିନି ସୋନାଲି ମ୍ୟାଡାମ କଣ ତାଙ୍କର କହିବାର ଉଦ୍ଦେଶ୍ୟ, ମୁଁ ତ କହିପାରିବିନି, କିନ୍ତୁ ଆପଣ ଯଦି ଦେଖିବେ ଇଏ କଥା, ଇଏ ଗୋଟେ ସାମାଜିକ ସ୍ଖଳନ, ଆକୁ ନେଇକି ଆକୁ ରାଜନୀତି କରା ନଯାଉ। ଏଠି ଯୋଉ ଆପଣ ଯଦି ପୁରା ୱାର୍ଲଡ ସାରା ଦେଖିବେ, ମୁଁ ଇଣ୍ଡିଆ କେବଳ ଆସୁଛି, ଯଦି ଇଣ୍ଡିଆର ବିଭିନ୍ନ ରାଜ୍ୟକୁ ଆପଣ ଦେଖିବେ,
ନାଇଁ, ଏଇଠି ରାଜ୍ୟ କଥା, ରାଜ୍ୟର ପ୍ରଶ୍ନ, ରାଜ୍ୟର ସରକାରଙ୍କୁ ହିଁ ସାମ୍ନା କରିବାକୁ ପଡ଼ିବ। ଆପଣଙ୍କୁ ହିଁ ପଚାରିବେ, ଯେଉଁ ଲୋକମାନେ ରହିଛନ୍ତି, ଯାହାଙ୍କ ପାଖକୁ ଆପଣ ଭୋଟ ମାଗିବାକୁ ଯିବେ, ସେମାନେ ହିଁ ପଚାରିବେ।
ନାଇଁ ନାଇଁ ନାଇଁ, ଶୁଣନ୍ତୁ, ରାଜ୍ୟ ସରକାର, ଶୁଣନ୍ତୁ, ଭୋଟ ମାଗିବା ପାଇଁ ଆମେ ଯାଉଛୁ ଏବଂ ଭୋଟ ଲୋକମାନେ ମଧ୍ୟ ଜାଣିଛନ୍ତି ଏଠି ମହିଳାମାନଙ୍କୁ କିଏ ସୁରକ୍ଷା ଦଉଛି, ମହିଳାମାନଙ୍କ ପାଇଁ କିଏ କାମ କରୁଛି, ତାଙ୍କୁ ସଶକ୍ତ କିଏ କରୁଛି, ଆଉ ତାର ଜବାବ ମଧ୍ୟ ସେ ଭୋଟରେ ଦେଇ ଆସୁଛନ୍ତି।
ଆଜ୍ଞା, ଆଶା କରିବା ଯେଉଁ ଯୋଜନା ଗୁଡ଼ିକ ଆପଣମାନେ କରିଛନ୍ତି ସେ ଯୋଜନାର ସୁଫଳ ଲୋକଙ୍କ ପାଖରେ ପହଞ୍ଚୁ। ତା ସହିତ ଯେଉଁ ପ୍ରସଙ୍ଗ ଗୁଡ଼ିକ ମହିଳାଙ୍କ ସୁରକ୍ଷା କଥାକୁ ନେଇ ଉଠିଛି, ଯେଉଁ ପ୍ରସଙ୍ଗ ଗୁଡ଼ିକ ଲଗାତାର ଭାବରେ ବିରୋଧୀ ମଧ୍ୟ ଉଠୁଛନ୍ତି, ତାକୁ ସାମ୍ନା କରିବା ପାଇଁ ସାମର୍ଥ୍ୟ ସରକାରଙ୍କ ପାଖରେ ରହିବା ଦରକାର ଏବଂ ବିଜେଡି ଦଳ ପାଖରେ ରହିବା ଦରକାର। ତାହେଲେ ଯାଇ ପ୍ରକୃତରେ ମହିଳାଙ୍କ ପାଖରେ କେଉଁ ଦଳ ପହଞ୍ଚି ପାରୁଛି ଏବଂ ମହିଳା କାହାକୁ ବିଶ୍ୱାସକୁ ନେଇପାରୁଛନ୍ତି, ତାକୁ ସେଇ ଆଧାରରେ ହିଁ ସେମାନେ ଭୋଟ ଦେବେ। ବହୁତ ଧନ୍ୟବାଦ ମ୍ୟାଡ଼ାମ ସୁଲୋଚନା ଦାସ, ମ୍ୟାଡ଼ାମ ସୋନାଲି ସାହୁ ଆମ ସହିତ ଆଲୋଚନା ରହିଥିବାରୁ। ନ୍ୟୁଜ୍ ଟାଇମ୍ ଆଜିର ଖବର ଦ୍ୱିତୀୟ ଆଲୋଚନାକୁ ପୁଣି ଆଉ ପାଦେ ଆଗକୁ ବଢ଼ିଲା ବିଧାନ ପରିଷଦ ଗଠନ ପ୍ରକ୍ରିୟା। ବିଧାନସଭା ପରିଷଦ ଗଠନ ନେଇ ପ୍ରସ୍ତାବକୁ ମିଳିଛି କ୍ୟାବିନେଟ୍ ଅନୁମୋଦନ। ଆଗାମୀ ମୌସୁମୀ ଅଧିବେଶନରେ ସଂକଳ୍ପ ଆଗତ ହେବ। ବିଧାନସଭାରେ ଗୃହୀତ ହେବା ପରେ ସଂସଦର ଅନୁମୋଦନ ପାଇଁ ତାକୁ ପଠାଯିବ। ତେଣୁ ୟାର ପ୍ରଭାବ କିଭଳି, ଯେଉଁ ପ୍ରଶାସନିକ ବିଧି ବ୍ୟବସ୍ଥା କଥା କୁହାଯାଉଛି, ଯାହାର ସୁଫଳ ସାଧାରଣ ନାଗରିକ ପାଇପାରିବା କଥା କୁହାଯାଉଛି ଏବଂ ଗଣତନ୍ତ୍ର ସୁଦୃଢ଼ ହେବା କଥା କୁହାଯାଉଛି, କେତେ ଦୂର ତାର ପ୍ରଭାବ ପଡ଼ିବ ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ବିଶିଷ୍ଟ ରାଜନୀତି ସମୀକ୍ଷକ ତଥା ସମ୍ବିଧାନ ବିଶାରଦ ପ୍ରଫେସର ବ୍ରହ୍ମାନନ୍ଦ ଶତପଥୀ ରହିଛନ୍ତି। ପ୍ରଫେସର ଶତପଥୀ, ସ୍ୱାଗତ କରିବେ ଆଲୋଚନାକୁ। ଯେଉଁ ବିଧାନ ପରିଷଦ ଗଠନ କରିବା ପାଇଁ ଯେଉଁ ଗୋଟେ ଗ୍ରୀନ୍ ସିଗ୍ନାଲ ମିଳିଛି ଏବଂ ଗୋଟେ ସଂକଳ୍ପ ପାସ୍ କରାଯାଇଛି, କ୍ୟାବିନେଟ୍ ମଞ୍ଜୁରୀ ମିଳିଛି, ବର୍ତ୍ତମାନ ଇଏ ଗୋଟେ ଅଗ୍ରଗତି ବୋଲି କହିଲେ ଭୁଲ ହେବ ନାହିଁ। କଥା ହେଉଛି ଯେ ୟାର ପ୍ରଭାବ ଭଲ ସକାରାତ୍ମକ ପ୍ରଭାବ କିଭଳି ଭାବରେ ପଡ଼ିବ ପ୍ରଶାସନିକ ବ୍ୟବସ୍ଥା ଉପରେ?
ଗଣତନ୍ତ୍ରକୁ ନିଶ୍ଚିନ୍ତ ଭାବରେ ଏହା ଅଧିକ ସୁଦୃଢ଼ କରିବ ଏବଂ ଭଲ ପ୍ରଭାବ ପଡ଼ିବ କି କୁପ୍ରଭାବ ପଡ଼ିବ ଏହା ସଂସଦମାନଙ୍କ ଉପରେ ନିର୍ଭର କରେ। ସେଇଟା 49 ବିଶିଷ୍ଟ ବିଧାନସଭା ହବ, ଆଉ ସେଥିରେ 35 କୋଟି ଟଙ୍କା ବ୍ୟୟ ହବ ଏବଂ ବିଭିନ୍ନ ପ୍ରକାର ମତ ବି ଲୋକ ଇଏ 7ଟା ରାଜ୍ୟରେ ବି ବିଧାନସଭା ବିଧାନ ପରିଷଦ ଅଛି ଏବଂ ସେଇଆକୁ ଦେଖିକିରି 2015 ଠାରୁ କରିବେ ବୋଲି ଲାଗିଥିଲେ ଏବଂ ଯାହା ହେଉ ଆକୁ ତ କ୍ୟାବିନେଟ ମୋହର ମିଳିଛି ଏବଂ ଆସନ୍ତା ଏରେ ତାକୁ ପାସ୍ କରିକିରି ପଠେଇବେ କେନ୍ଦ୍ର ସରକାର ପାଖକୁ।
ଆଜ୍ଞା, କିନ୍ତୁ ବିରୋଧୀଙ୍କର ମତ, ବିରୋଧୀମାନେ କହୁଛନ୍ତି ବର୍ତ୍ତମାନ ସମୟରେ ଆର ଆବଶ୍ୟକତା ନଥିଲା ଏବଂ ଓଡ଼ିଶାର ଅତି କମରେ ଆର ଆବଶ୍ୟକତା ନାହିଁ, ବରଂ ଖର୍ଚ୍ଚାନ୍ତ ହେବା ସାର।
ସେ କହୁଛନ୍ତି ଖର୍ଚ୍ଚାନ୍ତ 35 କୋଟି ଟଙ୍କା ବ୍ୟୟ ହେବ, ଏଥିରେ ଲାଭ କଣ ମିଳିବ? ଯୋଉମାନେ ଅଲରେଡି ବିଧାନସଭାରେ ଅଛନ୍ତି ସେମାନେ ତ ଆହୁରି ଆକ୍ଟିଭ ହବା କଥା, ଏଇଟା ୱେଷ୍ଟ ହବ। ଇଏ ଗୋଟେ ମତ ବି ପୋଷଣ କରୁଛନ୍ତି ଯେ ସେମିତି ଏତେ ନେଗେଟିଭଲି ଦେଖିବା ବି ଉଚିତ ନୁହେଁ। ଏଇଟା ଆହୁରି ଟିକେ ବେଟର ରିପ୍ରେଜେଣ୍ଟେଟିଭ ହବ। ଯୋଉଗୁଡ଼ିକ ଭଏସ ଏଠିକି ଆସିପାରୁନଥିଲା ସେମାନଙ୍କର ଭଏସ ବି ଏଠିକି ଆସିବ। ବିଭିନ୍ନ ସେକ୍ସନର ଯୋଉଗୁଡ଼ିକ ରିପ୍ରେଜେଣ୍ଟେଡ ହେଇପାରୁନଥିଲେ ତା ମାଧ୍ୟମ ଏ ଗୋଟେ ମାଧ୍ୟମ ହବ। ତେଣୁ କରିବାଟା ସମ୍ପୂର୍ଣ୍ଣ ଯଥାର୍ଥ ନୁହଁ।
ଆଜ୍ଞା, ମାନେ ଏହାର ନିଶ୍ଚିତ ଭାବରେ ପ୍ରଶାସନିକ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବାରେ ଯଥେଷ୍ଟ ଭୂମିକା ରହିଛି ଏବଂ ଇଏ ୟାର ସୁଫଳ ପଡ଼ିବ ବୋଲି ଆପଣ ଆଶା କରୁଛନ୍ତି।
ହଁ, ମୁଁ ଭାବୁଛି ସୁଫଳ ପଡ଼ିବ,
ଏବଂ ଯେଉଁ ପ୍ରଶାସନିକ କାର୍ଯ୍ୟଦକ୍ଷତା ମାନେ
ହେଲା, ବଢିବ ବଢିବ ବଢିବ।
ହଁ କିଭଳି ଭାବରେ ଯେଉଁ କଥା ଆପଣ କହିଲେ ଯେ ସାଂସଦମାନଙ୍କ ଉପରେ ନିର୍ଭର କରୁଛି, ବିଧାୟକମାନଙ୍କ ଉପରେ ନିର୍ଭର କରୁଛି, ଯେଉଁମାନେ ଏଥିରେ ମାନେ ରହିବେ, ବିଧାନ ପରିଷଦର ଯେଉଁମାନେ ସଦସ୍ୟ ରହିବେ ସେମାନଙ୍କ ଉପରେ ଅନେକାଂଶରେ ନିର୍ଭର କରୁଛି।
ହଁ ହଁ, ବାବୁ, ଆମେ we make and unmake democracy. ଆମେ ଯଦି ଆଚରଣ ବିଧି ଏବଂ କାର୍ଯ୍ୟଦକ୍ଷତା ନ ଦେଖେଇବା, ଆପଣ ସ୍ୱର୍ଗରୁ ଆଣିକିରି ସିଷ୍ଟମଟା ରଖିଦେଲେ ବି ସେ ଫେଲ୍ ହବ। Constitution has not, we have failed the constitution. ତେଣୁ ସଚେତନତା, କାର୍ଯ୍ୟଦକ୍ଷତା, ସାଧୁତା, ୟା ଉପରେ ସବୁ କିଛି ନିର୍ଭର କରେ।
ବହୁତ ଧନ୍ୟବାଦ ପ୍ରଫେସର ବ୍ରହ୍ମାନନ୍ଦ ଶତପଥୀ। ଆଲୋଚନା ରହିଥିବା ରାଜନୀତି ସମୀକ୍ଷକ ତଥା ସମ୍ବିଧାନ ବିଶାରଦ ଆମ ସହିତ ଆଲୋଚନା ରହିଥିଲେ। ଯେଉଁଭଳି ଭାବରେ ପୁଣି ଆଗକୁ ଗୋଟିଏ ପାଦ ବଢ଼ାଯାଇଛି, ବିଧାନ ପରିଷଦ ଗଠନ ପ୍ରକ୍ରିୟା ଯେହେତୁ ବଢ଼ିଛି ଆଗକୁ, ବିଧାନସଭା ପରିଷଦ ଗଠନ ନେଇ ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ ଦେଇଛି। ଆଗାମୀ ମୌସୁମୀ ଅଧିବେଶନରେ ସଂକଳ୍ପ ଆଗତ ହେବ ଏବଂ ବିଧାନସଭାରେ ଗୃହୀତ ହେବା ପରେ ଏହାକୁ ସଂସଦକୁ ଅନୁମୋଦନ ପାଇଁ ପଠାଯିବ।